ପେଟ୍ରୋଲ ହାହାକାର, ଅଟକିଲାଣି ଜୀବନ। ପମ୍ପ ଆଗରେ ଝୁଲୁଛି ନୋ ଷ୍ଟକ୍ ବୋର୍ଡ। ବୋତଲରେ ତେଲ, ମନରେ ଭୟ, ଶୁଖିଯିବ କି ଗାଡ଼ି ଟାଙ୍କି? ତେଲ ପାଇଁ ରାଜରାସ୍ତାରେ ଘଣ୍ଟା ଘଣ୍ଟାର ଲମ୍ବା ଲାଇନ୍। ଟିକିଏ ଭଲସେ ଦେଖନ୍ତୁ ଏହି ଚିତ୍ରକୁ। ଲାଗୁଛି ଯେମିତି ସହରର ହୃଦସ୍ପନ୍ଦନ ଅଟକି ଯାଇଛି। ରାଜଧାନୀର ଛାତି ଉପରେ ଲମ୍ବିଛି କିଲୋମିଟର କିଲୋମିଟର ଧରି ଗାଡ଼ିର ଲାଇନ୍। କାହାର ଅଫିସ ଯିବାର ଅଛି ତ କାହାର ଜରୁରୀ କାମ, ହେଲେ ସମସ୍ତେ ବାନ୍ଧି ହୋଇ ଯାଇଛନ୍ତି ଏହି ଲାଇନରେ। ଘଣ୍ଟା ଘଣ୍ଟାର ଅପେକ୍ଷା, ଆଖିରେ ନିରାଶା ଆଉ ମନରେ ଗୋଟିଏ ଛାନିଆ, ମୋ ପାଳି ପଡ଼ିଲା ବେଳକୁ ଟାଙ୍କିରେ ତେଲ ଥିବ ତ? ଅଧିକାଂଶ ପେଟ୍ରୋଲ ପମ୍ପ ଆଗରେ ନିର୍ଦ୍ଦୟ ଭାବେ ଝୁଲୁଛି ନୋ ଷ୍ଟକ୍ର ବୋର୍ଡ। ଯେଉଁଠି ବା କିଛି ତେଲ ଅଛି, ସେଠି ଗ୍ରାହକଙ୍କୁ ଦିଆଯାଉଛି ମାପଚୁପ ହିସାବରେ। ଆଗକୁ ବୁନ୍ଦାଏ ବି ତେଲ ମିଳିବ ନାହିଁ, ସବୁ ଶେଷ ହୋଇଯିବ। ଏହି ଅଜଣା ଆତଙ୍କ ଏବେ ସାଧାରଣ ଗାଡ଼ି ଚାଳକଙ୍କୁ ପାଗଳ କରିଦେଇଛି। ପମ୍ପ ଗୁଡ଼ିକରେ ଜମୁଛି ଅହେତୁକ ଭିଡ଼। ଗାଡ଼ିର ଟାଙ୍କି ଫୁଲ୍ କରିବା ତ ଦୂରର କଥା, ନିଜ ଆଖିରେ ଦେଖନ୍ତୁ ଲୋକେ କେମିତି ପାଣି ବୋତଲ ଧରି ତେଲ ବୋହିବାକୁ ବାଧ୍ୟ ହେଉଛନ୍ତି। ଗୋଟିଏ ପଟେ ତେଲ ପାଇଁ ଲୋକଙ୍କ ନାହିଁ ନଥିବା ଦୁର୍ଦ୍ଦଶା, ଆଉ ଅନ୍ୟପଟେ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି ସାଧାରଣ ଜନଜୀବନ। କିଏ ଦେବ ଏହାର ଉତ୍ତର? କେବେ ସୁଧୁରିବ ଏହି ସ୍ଥିତି? ନା ଏମିତି ହିଁ ରାସ୍ତା ଉପରେ ଶୁଖିଯିବ ରାଜଧାନୀର ଶିରା ପ୍ରଶିରା? ପ୍ରଶ୍ନ ଅନେକ, ହେଲେ ଉତ୍ତର କାହା ପାଖରେ ନାହିଁ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।